ଏବେ କ'ଣ ଆପଣମାନେ ଭାବୁଛନ୍ତି ଲୋକମାନେ ଆଉ ବୋକା ଅଛନ୍ତି?
ଆଲୋ ନା ଲୋ ଡାଲି ମାଉସୀ, ଲୋକମାନେ ଆଉ ବୋକା କାହିଁକି ରହିବେ? ଲୋକମାନେ ଚାଲାକ ହେଲେଣି। କିନ୍ତୁ ଆପଣମାନେ ଦୀର୍ଘ 25 ବର୍ଷ ଓଡ଼ିଶାରେ ରାଜ କଲେ, ଓଡ଼ିଆ ଲୋକଙ୍କୁ ବୋକା ବନେଇକି ମାଛ ଭାତ, ଚିକେନ ଭାତ, ନାଇଁ ତ ମଦ ମାଂସ ଟଙ୍କା 300 ଏଇଆକୁ ଦେଇକି ଶହ ଶହ ଟଙ୍କା ଲୁଟିଲେ, ଖଣି ପାଣି ବାଲିକୁ ହରି ଲୁଟ କଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ି ଦଳର ବରିଷ୍ଠ ନେତ୍ରୀ ଡାଲି ମାଉସୀ, ପ୍ରମିଳା ମାଉସୀ, ତାଙ୍କୁ ସାଙ୍ଗରେ ନେଇକି ଆସିଛି। ସିଏ ପ୍ରଥମେ କ'ଣ କରୁଛନ୍ତି ଶୁଣିବା ଚାଲନ୍ତୁ।
ଆପଣମାନେ ପାଣ୍ଡିଆନଙ୍କ ପଛରେ କାହିଁ ପଡ଼ିଛନ୍ତି? ପାଣ୍ଡିଆନଙ୍କର କ'ଣ ଅସୁବିଧା କ'ଣ?
ଡାଲି ମାଉସୀ, ଅସୁବିଧା କ'ଣ ଜାଣିପାରୁନାହାନ୍ତି? କଥାରେ ଅଛି ପା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଆ ତୋର ମୋର ଘୋଡ଼େଇ ଗାଡ଼ି ସାଥିରେ ଶୋଇବା। ଡାଲି ମାଉସୀ, ସିଏ ଚୋରକୁ ଆପଣ ଚୋରଣୀ, ଆଉ ସେଥିପାଇଁ କେମିତି ଜାଣିବେ ଅସୁବିଧାଟା କୋଉଠୁ? ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଅସୁବିଧାଟା କୋଉଠି ଆପଣମାନେ ଜାଣନ୍ତୁ।
ଆପଣମାନେ ପାଣ୍ଡିଆନଙ୍କ କଥା ଛଡ଼ା ଆଉ ତ ଆପଣମାନଙ୍କୁ କିଛି ଦେଖାଯାଉନି।
ଡାଲି ମାଉସୀ, ଏଠି ଓଡ଼ିଶାବାସୀ ବିଜେଡ଼ିର ବଡ଼ ବଡ଼ ନେତା ଏଠି ପାଣ୍ଡିଆନକୁ କହିଲେ ଆପଣ ଦେହରେ କାହିଁ ଗଳି ଯାଉଛି? ଆପଣଙ୍କ ଆଖିରେ ଆଉ କ'ଣ ଦେଖାଯାଉନି କିଛି? ଖାଲି ଡାଲି ଦେଖାଯାଉଛି, ପାଣ୍ଡିଆନ ଦେଖାଯାଉଛି। ଏଠି ଆପଣଙ୍କର କ'ଣ ପ୍ରୋବ୍ଲେମ ନା ଆମେ ଜାଣିପାରୁଛୁ ନା ବୁଝିପାରୁଛୁ? ଓଡ଼ିଶାବାସୀ ଚାତକ ପୁଣିଆ ଚାହିଁ ରହିଛନ୍ତି, ଆପଣଙ୍କର ଏଥିରେ ପ୍ରୋବ୍ଲେମ କ'ଣ ହଉଛି? ଆଉ ଏ ପାଣ୍ଡିଆ ନାଁ ନେଲା ବେଳକୁ ଆପଣଙ୍କୁ କାହିଁକି ଏତେ ଜଣାପଡ଼ା ହଉଛି?
ଆଉ ଚାଲୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘରେ କିଏ ଅଣ ଓଡ଼ିଆ ଅଛନ୍ତି ତାଙ୍କୁ ଟିକେ ବାହାର କରିବେ।
ଡାଲି ମାଉସୀ, କାହା ଘରେ କିଏ ରହିଲା, କ'ଣ କଲା, ପର୍ସନାଲ କଥାକୁ ଯାଉନାହୁଁ। ପାଣ୍ଡିଆନ ଯେତେବେଳେ ଆମ ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳଉଛି, ସେଥିପାଇଁ ଓଡ଼ିଶାବାସୀ ବିଜେଡ଼ିର ବଡ଼ ବଡ଼ ନେତା, ମନ୍ତ୍ରୀ, ନେତ୍ରୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ କାହା ଘରକୁ ଯିବେ, କାହା ଘରେ କିଏ କ'ଣ କରୁଛି, କିଏ ବାହାର ଲୋକ ଅଛନ୍ତି ନାହିଁ, ତାକୁ ଦେଖିବା ପାଇଁ ଟିକେ ଲଜ୍ଜା ଅଛି ନା ସରମ ଅଛି? ଆଉ ପାଣ୍ଡିଆ ପାଦକୁ ଚାଟିବାରେ ବ୍ୟସ୍ତ ରହୁଛନ୍ତି।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଘରେ କ'ଣ ଅଣ ଓଡ଼ିଆ ନାହାନ୍ତି? ଆପଣମାନେ ତାଙ୍କୁ ତ କାହିଁ ଆଲୋଚନା ସମାଲୋଚନା କରୁନାହାନ୍ତି?
ଆଲୋ ଡାଲି ମାଉସୀ, ଆପଣଙ୍କ ମୁଣ୍ଡରେ ମସଲା ଅଛି ନା ଗୋବର ଅଛି ନା ଡାଲି ଚୋରି କରି କରି ଭ୍ରଷ୍ଟ ହେଇଯାଇଛନ୍ତି? ଆଲୋ ଡାଲି ମାଉସୀ, ତାଙ୍କ କଥା କାହିଁକି ଆଲୋଚନା ସମାଲୋଚନା କରାଯାଉଛି? କେତେ ଜଣ ଆମ ଓଡ଼ିଶାରେ ଅଣ ଓଡ଼ିଆ ଆସିକି ହେଲିକପ୍ଟର ଧରିକି ଘିରକିଟି ଘିରକିଟି ନେଇ ବୁଲୁଛନ୍ତି, ଆମ ଓଡ଼ିଶା ପଇସାକୁ, ଆମ ସରକାର କଳକୁ ବ୍ୟବହାର କରୁଛନ୍ତି। ସେତିକି ନୁହେଁ, ଆମ ଓଡ଼ିଆ ନେତା ମନ୍ତ୍ରୀମାନଙ୍କୁ ଷ୍ଟେଜ ତଳେ ବସେଇକି ଷ୍ଟେଜ ଉପରେ ଖଣ୍ଡି ଓଡ଼ିଆରେ ଭାଷଣ ଦଉଛନ୍ତି। ଆଲୋ ଡାଲି ମାଉସୀ, ପାଣ୍ଡିଆ ନାଁ ନେଲା ବେଳକୁ କାହିଁକି ଆପଣଙ୍କୁ ଏତେ ଜଳାପୋଡ଼ା ହଉଛି?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ କିଏ ରହିଲେ, କିଏ ମେଡ଼ିକାଲକୁ ଗଲେ, କିଏ ଆସିଲେ ନ ଆସିଲେ, ଏତେ କାହିଁକି ଆପଣମାନେ ପଡ଼ିଛନ୍ତି ତାଙ୍କ ପଛରେ?
ଡାଲି ମାଉସୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ, ତାଙ୍କ ଘରେ କିଏ ରହିଲା ନ ରହିଲା ଓଡ଼ିଶାବାସୀ ବୁଝିବା, ଦେଖିବା, ଶୁଣିବା କର୍ତ୍ତବ୍ୟ ଅଛି। କିନ୍ତୁ ତାଙ୍କ ପଛରେ ଓଡ଼ିଶା ଲୋକ ପଡ଼ିନାହାନ୍ତି, ବିଜେଡ଼ି ନେତା ମନ୍ତ୍ରୀ ପଡ଼ିନାହାନ୍ତି। ଆପଣ ମୋତେ ଯାହା ଲାଗୁଛି ପାଣ୍ଡିଆ ପଛରେ ପଡ଼ିଯାଇଛନ୍ତି, ଆଉ ସେଥିପାଇଁ ଜଳାପୋଡ଼ା ପ୍ରବଳ ହେଉଛି। ଡାଲି ମାଉସୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଆ, ଆଉ ବିଜେଡ଼ି ଦଳର ଏଇ ଏଡ଼େ ବଡ଼ ବଡ଼, ଏଇ ଏଡ଼େ ବଡ଼ ବଡ଼ ନେତା ମନ୍ତ୍ରୀ ଥିଲେ, ଆଉ ବିଜେଡ଼ି ଦଳର ଏତେ ନେତା ମନ୍ତ୍ରୀ, ବରିଷ୍ଠ ନେତା ମନ୍ତ୍ରୀ ଥିଲେ, କଣ ନବୀନ ପଟ୍ଟନାୟକ କଥା କେହି ବୁଝିପାରିଲେନି? ନବୀନ ପଟ୍ଟନାୟକ ଆଉ ପସନ୍ଦ କଲେନି, ସମସ୍ତଙ୍କୁ ଗନ୍ଧ ହେଲା ନବୀନ ପଟ୍ଟନାୟକକୁ। ଡାଲି ମାଉସୀ, ଏସବୁ ରୁଢ଼ିଆ ରୁଢ଼ିଆ ରୁଢ଼ିଆର ଖେଳ, ଯୋଉଟା କି ଆପଣ ବୁଝିପାରୁନାହାନ୍ତି, ଓଡ଼ିଶାବାସୀ ବୁଝୁଛନ୍ତି, ବିଜେଡ଼ିର ବରିଷ୍ଠ ନେତା ମନ୍ତ୍ରୀମାନେ ଠିକ ବୁଝୁଛନ୍ତି। ଆଉ ସେଥିପାଇଁ ତାଙ୍କ ପଛରେ ପଡ଼ିଛନ୍ତି।
ଏବଂ ବିଜେପି ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ଦୋଷ ଦେଇକି ସବୁବେଳେ ଯେ ଲୋକମାନଙ୍କୁ ଭୁଆଁ ବୁଲେଇଲେ।
ଲୋ ଲୋ ଲୋ, ଡାଲି ମାଉସୀ, ପାଣ୍ଡିଆନର ଦୋଷ ଦେଇକି ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି। ଡାଲି ମାଉସୀ, ସେକାଳ ପଖାଳ ଆଉ ନାହିଁ, ଲୋକମାନଙ୍କୁ ଭୁଆଁ ବୁଲେଇବ। ରାତି ପାଇଲେ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଅଛି। ଆଉ କେଉଁଟା ଠିକ ଆଉ କେଉଁଟା ଭୁଲ, ଏ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଆଉ ଆପଣ ଯେମିତି କହୁଛନ୍ତି, ଭାଗ ମାପ କରିକି ଲୁଟିବା ପାଇଁ ବସିଛନ୍ତି। ଡାଲି ମାଉସୀ, ଆପଣଙ୍କ ଖେଳ ଓଡ଼ିଶାବାସୀ ଜାଣି ସାରିଲେଣି। ଆଉ ସେଥିପାଇଁ 2024ରେ ଏମିତି କଲେ, ଗାଦିଚ୍ୟୁତ କରିକି ପଦାରେ ବସାଇ ଦେଲେ।
ଏବେ କ'ଣ ଆପଣମାନେ ଭାବୁଛନ୍ତି ଲୋକମାନେ ଆଉ ବୋକା ଅଛନ୍ତି? ଏବେ କ'ଣ ଆପଣମାନେ ଭାବୁଛନ୍ତି ଲୋକମାନେ ଆଉ ବୋକା ଅଛନ୍ତି?
ଆଲୋ ନା ଲୋ ଡାଲି ମାଉସୀ, ଲୋକମାନେ ଆଉ ବୋକା କାହିଁକି ରହିବେ? ଲୋକମାନେ ଚାଲାକ ହେଲେଣି। କିନ୍ତୁ ଆପଣମାନେ ଦୀର୍ଘ 25 ବର୍ଷ ଓଡ଼ିଶାରେ ରାଜ କଲେ, ଓଡ଼ିଆ ଲୋକଙ୍କୁ ବୋକା ବନେଇକି ମାଛ ଭାତ, ଚିକେନ ଭାତ, ନାଇଁ ତ ମଦ ମାଂସ ଟଙ୍କା 300 ଏଇଆକୁ ଦେଇକି ଶହ ଶହ ଟଙ୍କା ଲୁଟିଲେ। ଖଣି ପାଣି ବାଲିକୁ ହରି ଲୁଟ କଲେ ଆଉ ରାତିଏ ରାତିଏ କୋଟିପତି ବନିଗଲେ। ଡାଲି ମାଉସୀ, ଡାଲି ଚୋରି କଲେ, ଖଣି ଚୋରି କଲେ, ଅଣ୍ଡା ଚୋରି କଲେ, ଆଉ ଓଡ଼ିଶାରେ କେଉଁ କାମଟା ବାକି ରଖିଲେ?
ଆଉ କାହାକୁ ରଖିବେ, ତାଙ୍କ ଘରେ କାହାକୁ ରଖିଲେ, ଯଦି ତାକୁ ଯଦି ଆପଣମାନେ ସମାଲୋଚନା କରିବେ, ତାଙ୍କର କିଛି ସହାୟକ ଆବଶ୍ୟକ ଅଛି।
ଡାଲି ମାଉସୀ ଏତଳକର ବଢ଼ିଆ କଥାଟି କହିଲେ। ନବୀନ ପଟ୍ଟନାୟକ କାହାକୁ ରଖିବେ ନ ରଖିବେ ସେଟା ପର୍ସନାଲ କଥା, କିନ୍ତୁ ନବୀନ ପଟ୍ଟନାୟକ ଆମ ଓଡ଼ିଆ ପୁଅ। ଆମେ ସମସ୍ତେ ଦଳ ବଳ ନିର୍ବିଶେଷରେ ଆମେ ଓଡ଼ିଆ। ନବୀନ ପଟ୍ଟନାୟକ ଆମ ଓଡ଼ିଆ ଲୋକ, ଓଡ଼ିଆ ପୁଅ। ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଓଡ଼ିଶାବାସୀ, ଓଡ଼ିଶା ସାଧାରଣ ଲୋକ ସମସ୍ତେ ଆଗକୁ ଆସିବା ଦରକାର। ଆଉ ବିଜେଡ଼ି ଦଳରେ ଏତେ ନେତା ମନ୍ତ୍ରୀ ଥାଉ ଥାଉ ତାଙ୍କୁ କେହି ସାହାଯ୍ୟ କଲେନି, ସହାୟତା କେହି କଲେନି। ଆଲୋ ଆଲୋ ଆଲୋ, ଡାଲି ମାଉସୀ, କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ନବୀନ ପଟ୍ଟନାୟକ ଏମିତି କାମ କଲେ, ଓଡ଼ିଶାକୁ ଏତେ ଉପରକୁ ନେଲେ, ଶେଷରେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ନେତ୍ରୀମାନେ ଘୃଣା କଲେ, ପାଖ ପଶିଲେନି। ଆଲୋ ଆଲୋ ଆଲୋ, ଆଉ ସେଥିପାଇଁ ପାଣ୍ଡିଆନକୁ ପାଖରେ ରଖିଛନ୍ତି ଆଉ ଆପଣଙ୍କୁ ତାଙ୍କ ବିଷୟରେ ପ୍ରବଚନ ଦେବା ପାଇଁ, ମିଛ କହିବା ପାଇଁ, ଓଡ଼ିଶାବାସୀକୁ ଭୁଆଁ ବୁଲିବା ପାଇଁ, ଓଡ଼ିଆ ଲୋକଙ୍କର ଛୁଆମାନଙ୍କର ଡାଲି ଚୋରି କରିବା ପାଇଁ ଆପଣଙ୍କୁ ରଖିଛନ୍ତି।
ସେ କଥା ନବୀନ ବାବୁ କାହାକୁ ଘରେ ରଖିବେ ନ ରଖିବେ, ତାକୁ କିଏ ଆମେ କିଏ ସମାଲୋଚନା କରିବାକୁ, ଆଲୋଚନା କରିବାକୁ?
ଆଲୋ ଆଲୋ ଆଲୋ, ଡାଲି ମାଉସୀ, ନବୀନ ପଟ୍ଟନାୟକ କାହାକୁ ରଖିବେ ନ ରଖିବେ ଆମେ କିଏ ସମାଲୋଚନା କରିବା? ହେଲେ ନବୀନ ପଟ୍ଟନାୟକ ପାଣ୍ଡୁକୁ ରଖିବେ ଆଉ ପାଣ୍ଡୁ କଥାରେ ଚାଲିବେ। ନବୀନ ପଟ୍ଟନାୟକ ଆମ ଓଡ଼ିଶାର ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ ଥିଲେ, ଦୀର୍ଘ 24 ବର୍ଷ ଶାସନ କରୁଥିଲେ, ଗାଦି ଉପରେ ବସିଥିଲେ। ଆଉ ସେଇ ଲୋକଙ୍କ କଥା ଓଡ଼ିଶାବାସୀ ସବୁ ବୁଝୁଥିଲେ, ଜାଣୁଥିଲେ। ଆଉ ନବୀନ ପଟ୍ଟନାୟକ କଥା ଓଡ଼ିଆ ଲୋକ ଜାଣିବେନି, କ'ଣ ପାଣ୍ଡୁ ଜାଣିବ? ମାନିବା ପାଇଁ ପଡ଼ିବ। ଡାଲି ମାଉସୀ, ଏଇ ଆମର ତମର କରିକି ବିଜେଡ଼ି ଦଳକୁ ନଷ୍ଟ କରିଦେଲ, ଧ୍ୱଂସ କରିଦେଲ। ଆଉ ତାପରେ ବି କହୁଛନ୍ତି ଆମର ତମର। କ'ଣ ଆମେ ଓଡ଼ିଶାବାସୀ ପାକିସ୍ତାନର? ଆଉ ପାଣ୍ଡିଆ ଏକାଟିଆ ଆପଣଙ୍କର? ମାନିବା ପାଇଁ ପଡ଼ିବ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।